ଅମରାବତୀ ଯୁଦ୍ଧ ମାଟି, ଦ୍ରୌପଦୀ ରହିଅଛି ଚାଟି। 7 ଦିନର ଭାବ ଯେତେ, ଶୁଣ କହିବି ଶୁଦ୍ଧ ଚିତ୍ତେ। ଛାଡ଼ିଣ କମାଳ ଗର୍ଜନ, ମରିବେ ଲକ୍ଷ ଲକ୍ଷ ଜାଣ। ସେଇ ଯୋଉ ଯୁଦ୍ଧ ଏଠି ହବ, 5 ଦିନ ଯୁଦ୍ଧ ହବ, ସେଇଟା ହଉଛି ଓଡ଼ିଆ ଯୁଦ୍ଧ ମହାଭାରତ। ଛତିଆରେ ଭକ୍ତମାନଙ୍କ ମେଳ 23 ଦିନ ହବ। ବଡ଼ଚଣା ଠାରୁ ଛତିଆ ପର୍ଯ୍ୟନ୍ତ ଲୋକ ଗହଳି, ଭକ୍ତଙ୍କ ଗହଳି ଲାଗିଯିବ। ସେ ଯୋଉ ମୂର୍ତ୍ତି ଆସିବେ, ସେଇ ମୂର୍ତ୍ତି ସେଇଠୁ ରଥଯାତ୍ରା ଆରମ୍ଭ ହବ। ରଥଯାତ୍ରା ସରିବନି, ସେଇଠି ରଥଯାତ୍ରା ହବ, ଯାଜପୁର ରଥଯାତ୍ରା ହବ। ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆସିଣ ଚଢ଼ିବେ ଝଟତି, ଗାଡ଼ି ଛାଡ଼ିଣ ତତକ୍ଷଣ, ସମୁଦ୍ର ଥିବ ଗୋଡ଼ାଇଣ।
ତେବେ ଦର୍ଶକ ବନ୍ଧୁ, ଟିମ୍ ବର୍ତ୍ତମାନ ଡେରା ପକେଇଛି ଢେଙ୍କାନାଳରେ। ଢେଙ୍କାନାଳରେ ଆମେ ଲଗାତାର 2 ଦିନ ହେବ ଏଠି ଅଛୁ। ଆଉ ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ବାରମ୍ବାର ଗୋଟିଏ ଅନୁରୋଧ, ମାଳିକା ଗବେଷକ ପୁଲିନ ବିହାରୀ ପଣ୍ଡାଙ୍କୁ ଭେଟନ୍ତୁ। ସେ ଉଦ୍ଦେଶ୍ୟରେ ଆମେ ପହଞ୍ଚି ଯାଇଛୁ। ତେବେ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଲେଖକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ତେବେ ଆମ ପୂର୍ବ ଅଧ୍ୟାୟରେ ଆପଣ କହିଥିଲେ ଅନୁପ୍ରବେଶକାରୀ ମାନେ ସେମାନେ ଚାରିଟା ରାସ୍ତା ଦେଇ ଓଡ଼ିଶାରେ ପଶିବେ, ତାପରେ କ'ଣ ହବ ଟିକେ କୁହନ୍ତୁ।
ଆମେ ପୁରୀ ବିଷୟ ଆଲୋଚନା କରିଛେ। ମେନ୍ ଜିନିଷ ହେଉଛି ତାଙ୍କର ଲୀଳା ଭିତରେ ଓଡ଼ିଶାରେ ଡେଷ୍ଟ୍ରକ୍ଟିଭ ଜିନିଷ ତାଙ୍କର ସବୁ ଅଛି। ଗୋଟେ ପୁରୀ ମନ୍ଦିର ଆଟାକ୍ କରିବେ, ଛତିଆ ବଟକୁ ଆଟାକ୍ କରିବେ, ରସିଆ ନେଇ ପଳେଇବ ଜଗନ୍ନାଥଙ୍କୁ। ଆମେ ପୁରୀ ମନ୍ଦିର କଥାଟା ଆଗରୁ କରିସାରିଛେ। କିଛି କେମିତି କ'ଣ ହବ ଭକ୍ତମାନେ କେମିତି
ସେଟା ଆପଣ କହିଛନ୍ତି, ତାକୁ ତ ରିପିଟ୍ କରିବା ଆବଶ୍ୟକ ନାହିଁ। ଆପଣ ତାପରେ କ'ଣ ହବ?
ତାପରେ ଧର ଆମେ ଆରମ୍ଭ କରିବା ଆଜି, ପ୍ରଭୁ କେମିତି ପୁରୀରୁ ଯିବେ ଛତିଆକୁ।
ଛତିଆ କେମିତି ଯିବେ,
ତାପରେ ଛତିଆରେ କ'ଣ ହବ, ଏଇ ବିଷୟରେ ଆମେ ଆଲୋଚନା କରିବା। ଟିକେ ଆଗରୁ ଟିକେ ପ୍ରାର୍ଥନା କରିଦିଏ ମୁଁ ଗୁରୁଙ୍କୁ।
ହଁ, ନିଶ୍ଚୟ। ନିଶ୍ଚୟ।
ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗଦ୍ବନ୍ଦ୍ୟା ମହାଦୁର୍ଗା ଜଗଦ୍ବ୍ୟାପ୍ତଂ ମହାକାଳୀ ନମାମି ପାଦ ପଙ୍କଜେ ଶରଣାଗତ ରକ୍ଷମାନ୍। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଶରଣ। ଏ ପୁରୀରୁ ଯାତ୍ରା ପ୍ରଭୁଙ୍କର ଛତିଆ ପର୍ଯ୍ୟନ୍ତ, ତାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯଶୋବନ୍ତ ଦାସ ନିର୍ଘଣ୍ଟ ଘଣ୍ଟରେ, ଯେ ପ୍ରଭୁ କେମିତି ଯିବେ, ଗଲାବେଳେ କ'ଣ ହବ, ଛତିଆରେ ପହଞ୍ଚିଲା ପରେ ବି କ'ଣ ହବ ଲେଖିଛନ୍ତି ସିଏ।
ଏଥିରେ ଲେଖା ଅଛି?
ଅଛି, ତା ପଢ଼ି ଆପଣଙ୍କୁ ଶୁଣେଇଦେବି। ଆଉ ଏଇଟା ଅଚ୍ୟୁତାନନ୍ଦ ବି ସେମ୍ କଥା ଲେଖିଛନ୍ତି, କିନ୍ତୁ ଦୀର୍ଘ ମାନେ ପୁରା ଡିଟେଲ ଲେଖିଛନ୍ତି ଯଶୋବନ୍ତ ଦାସ। ଆଉ ଡିଟେଲ କିଏ ଲେଖିନାହାନ୍ତି। ମୋତେ ଖାଲି ଗୋଟେ ଗୋଟେ ୱାର୍ଡ ଦେଇଛନ୍ତି, ହଁ ପୁରୀ ମନ୍ଦିରକୁ ଆଟାକ୍ ହବ, କପଟ ଛେଦନ ହବ, ସେ ଛତିଆକୁ ପ୍ରଭୁ ଯିବେ, ତାକୁ ରସିଆ ନେଇଯିବ, ଏଭଳିଆ ଲେଖା ହେଇଛି। କିନ୍ତୁ ଟୋଟାଲ ଗୋଟେ ଷ୍ଟୋରି ଭଳିଆ ତାକୁ ବୁଝେଇଛନ୍ତି ଯଶୋବନ୍ତ ଦାସ ନିର୍ଘଣ୍ଟ ଘଣ୍ଟାରେ। ମୁଁ ପଢ଼ି ଆପଣଙ୍କୁ ଶୁଣେଇ ଦେଉଛି।
ସିଓର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ନନାଙ୍କ ହାତରେ ଦେଖୁଛନ୍ତି ପୁସ୍ତକ ଯାହା ତାଙ୍କ ନିଜ ଲିଖିତ, ଯାହାର ନାଁ ହେଉଛି କଳ୍କୀ ଲୀଳା। ତେବେ ଏ ପୁସ୍ତକର ନୂତନ ସଂସ୍କରଣ ଖୁବ୍ ଶୀଘ୍ର ପ୍ରିଣ୍ଟ ହେବାକୁ ଯାଉଛି। ସେ ଦିଗରେ ଆମ ଚ୍ୟାନେଲ ଲଗାତାର ପ୍ରୟାସ ଜାରି ରଖିଛି। ତେବେ ଖୁସି ଖବର, ଆପଣମାନଙ୍କର ବାରମ୍ବାର କମେଣ୍ଟ ବକ୍ସ ମାଧ୍ୟମରେ ରହିଛି ଗୋଟିଏ ଅନୁରୋଧ, ଏ ପୁସ୍ତକ ଆମକୁ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଖୁବ୍ ଶୀଘ୍ର ଆମେ ମାର୍କେଟରେ ଏଇଟା ଲଞ୍ଚ କରିବାକୁ ଯାଉଛୁ। ତେବେ କମେଣ୍ଟ ବକ୍ସରେ କରନ୍ତୁ କଣ୍ଟାକ୍ଟ, ଯେଉଁମାନଙ୍କର ପୁସ୍ତକ ଆବଶ୍ୟକ, ଆମେ ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିବୁ। କୁହନ୍ତୁ।
ତା ସହିତ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯେଉଁମାନଙ୍କ ପ୍ରକୃତରେ କଳ୍କୀ ଲୀଳା ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛି, ମାନେ ପ୍ରଭୁଙ୍କ ପାଦରେ ଶରଣ ନେଇ ଅଛନ୍ତି, ସେମାନେ ନେଲେ କିଛି ଲାଭ ହେବ। ସେମାନେ ଖାଲି ଷ୍ଟୋରି ଭଳିଆ ପଢ଼ିବାକୁ ଦଉଛନ୍ତି, ସେମାନେ ଦେଖିଛି ପାଇବେନି କିଛି।
ନାଇଁ, ଆମେ ଭାବୁଛୁ ସେଇମାନେ ହିଁ ଆମକୁ କଣ୍ଟାକ୍ଟ କରୁଛନ୍ତି।
କାହିଁ ମୁଁ କହୁଛି, ଏ ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଏ ପୁସ୍ତକ ଅବର୍ତ୍ତକ ହାତରେ ନ ପଡ଼ୁ। ଯିଏ ନେଉଛନ୍ତି ଆପଣ ଆପଣଙ୍କ ପାଖରେ ରଖିବେ, ଆଉ କାହାକୁ ଦେବେ ବି ନାହିଁ। ଯଦି ନ ଜାଣିଛନ୍ତି ଭଲ ତାଙ୍କୁ କାହା ହାତକୁ ଦେବେ ବି ନାହିଁ ତାକୁ।
ଠିକ ଅଛି।
ବର୍ତ୍ତମାନ ଦେଖିବା ଯଶୋବନ୍ତ ଦାସ କ'ଣ ଲେଖିଛନ୍ତି ଲୀଳା ଉପରେ। ମନ୍ଦିରେ ପଶିବେ ଝସାଇ, ପ୍ରାଣୀଙ୍କୁ ହାଣିଦେବେ ସେହି, ରହିବେ ତହିଁ ଦିନ 7, ଶୁଣ ତାହାର ବୃତ୍ତାନ୍ତ। ଦକ୍ଷିଣ ହାତେ ହନୁବୀର, ମୋଡ଼ି ନଥିବ ଦୁଇ ଭୁଜ ତାର, ବୋଧିବେ ତାକୁ ଚକ୍ରଧର। ମର୍ତ୍ତ୍ୟ ବୈକୁଣ୍ଠ ନୁହଁ ଦୁଇ ସାର, ସମର ଭୂମି ନୁହେଁ ଏଇ, ଅଛି ମୁଁ ବୌଦ୍ଧ ରୂପ ହୋଇ। ହନୁମାନ ଚାହିଁବେ ତାକୁ ଅଟକେଇବା ପାଇଁ, ପ୍ରଭୁ ମନା କରିବେ, ନା ଇଏ ଯୁଦ୍ଧ ଭୂମି ନୁହେଁ, ମୁଁ ଆସିଛି ଲୀଳା କରିବା ପାଇଁ, ଲୀଳା ହବ, ତୁ ତାକୁ ଅଟକାନି।
ଆଚ୍ଛା ଆଚ୍ଛା।
କାରଣ ଯୋଉ ଦରକାର, ଯୋଉଟା ବିଧାନ ଅଛି, ଘଟିବାର ଅଛି।
ବିଧି ବିଧାନ ଯାହା ସେଟା ହବ ହିଁ ହବ।
ଘଟିବାର ଅଛି, ତାକୁ ଅଟକେଇଲେ ଅସୁବିଧା ହବ, ଖେଳ ଖରାପ ହେଇଯିବ। ସର୍ବେ ଏଠାରୁ ଚଳିଯାଅ, ଭକ୍ତଙ୍କୁ ଆଶ୍ୱାସନା ଦିଅ। ଅମରାବତୀ ଯୁଦ୍ଧ ମାଟି, ଦ୍ରୌପଦୀ ରହିଅଛି ଚାଟି। 7 ଦିନର ଭାବ ଯେତେ, ଶୁଣ କହିବି ଶୁଦ୍ଧ ଚିତ୍ତେ। ଛାଡ଼ିଣ କମାଳ ଗର୍ଜନ, ମରିବେ ଲକ୍ଷ ଲକ୍ଷ ଜାଣ। ମନ୍ଦିର କମାଣେ ଭାଙ୍ଗିବ, କଳପ ବଟକୁ ଛେଦିବ, ଡାଳକୁ ଅନଳେ ପୋଡ଼ିବ, ରାତ୍ରେ ପଲ୍ଲବ ଡାଳ ସର୍ବ। ମାନେ ଯେଉଁ ଡାଳ ହାଣିଥିବ ତାକୁ ପୋଡ଼ିଦେବ, ନିଆଁ ଲଗେଇଦେବ, କିନ୍ତୁ ତା ସକାଳକୁ ପୁଣି ସେ କଅଁଳିଥିବ ନୂଆ ପତ୍ର। ସିନ୍ଧୁ ଯେ ଛାଡ଼ିବ ଗର୍ଜନ, କରି ଆସିବ ତତ୍କ୍ଷଣ, ଶ୍ରୀକ୍ଷେତ୍ର ଲୀଳା ଅବସାନ, ଅନ୍ଧାର ହେବ 7 ଦିନ। ଶ୍ରୀକ୍ଷେତ୍ର ଲୀଳା ଅବସାନ ହେବ କହିଲେ ସଇଲା। ମାନେ କହୁଛନ୍ତି ଆସିବେ ପୁଣି, ଆସିବେ ପୁଣି, ଏଇଠି ହବ, ଦାରୁ ଆସିବ, ହବ, ପୁଣି ଚାଲିବ। ନୁହେଁ, ଆପଣଙ୍କୁ ଆଗରୁ କହିଥିଲି, ମନ୍ଦିର ଭାଙ୍ଗିବ, ସ୍ପେସିଆଲି ଆପଣଙ୍କର ମନ୍ଦିର ଚୂଳକୁ ଭାଙ୍ଗିବ, ନେଇଯିବ, ରସିଆ ନେଇ ଚାଲିଯିବ, ରତ୍ନ ସିଂହାସନ ମନ୍ଦିର ପାଣିରେ ବୁଡ଼ିଯିବ, ଆଉ ଲୀଳା ହେବ କେମିତି? That possible? ତେଣୁ ସେଥିପାଇଁ ଲେଖିଲେ ଯଶୋବନ୍ତ ଦାସ।
ନାଇଁ, ଭଗବାନ ଚାହିଁଲେ ତ ସବୁ ପସିବଲ।
ଯଶୋବନ୍ତ ଦାସ ଲେଖିଲେ ପାଇଁ ଲୀଳାର ଅବସାନ ହେଲା, ଶ୍ରୀକ୍ଷେତ୍ର ଲୀଳାର ଅବସାନ ହେଲା, ସଇଲା, ଆଉ ଶ୍ରୀକ୍ଷେତ୍ର ଲୀଳା ହେବାର ନାହିଁ। ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆସିଣ ଚଢ଼ିବେ ଝଟତି, ଗାଡ଼ି ଛାଡ଼ିଣ ତତକ୍ଷଣ, ସମୁଦ୍ର ଥିବ ଗୋଡ଼ାଇଣ। ଗାଡ଼ି ଚାଲିବା ଆରମ୍ଭ, ତା ପଛରେ ସମୁଦ୍ର ମାଡ଼ି ଚାଲିଥିବ। ବୁଝିପାରିଲେ ତ?
ଆମେ ପୂର୍ବରୁ ଯୋଉ ଗୋଟେ ଏପିସୋଡ କରିଥିଲେ, ନଷ୍ଟ୍ରାଡାମସ୍ ବି ସେଇ କଥା କହିଥିଲେ।
କ'ଣ?
ନଷ୍ଟ୍ରାଡାମସ୍ ଯୋଉଟା କହିଥିଲେ ଯେ କି ଦୁର୍ବୃତ୍ତ ମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ।
ହଁ।
ତାପରେ ହଁ, ମାନେ ଯଶୋବନ୍ତ ଦାସଙ୍କର ମାଳିକା ଆଉ ନଷ୍ଟ୍ରାଡାମସଙ୍କର, ଅଚ୍ୟୁତଙ୍କର ପାଖାପାଖି ମିଶି ଯାଉଛି।
ସେଟା ଆମେ ଡିସ୍କସନ୍ କରିସାରିଛୁ already। ହଁ, ଏଇ ଖାଲି ଯଶୋବନ୍ତ ଦାସ ନୁହନ୍ତି, ଏ ବିଷୟଟା पंचସଖା ସମସ୍ତେ କହିଛନ୍ତି।
ସମସ୍ତେ ଲେଖିଛନ୍ତି।
ସମସ୍ତେ କହିଛନ୍ତି। ବଳରାମ ଦାସ କହିଛନ୍ତି, ଜଗନ୍ନାଥ ଦାସ କହିଛନ୍ତି, ଅଚ୍ୟୁତ ବି କହିଛନ୍ତି, ଯଶୋବନ୍ତ ତାକୁ ଡିଟେଲ କହିଛନ୍ତି ଏଇ ଜିନିଷ, ପର୍ଟିକୁଲାର ଏଇ ଜିନିଷଟା, ପ୍ରଭୁ ମାନେ ମନ୍ଦିର ଭିତରେ କ'ଣ ହବ ଆଉ ମନ୍ଦିର ଛାଡ଼ିବା ବେଳେ କ'ଣ ହବ, କେମିତି ପ୍ରଭୁ ଯିବେ, ଏଇଟା ସେ କହିଛନ୍ତି ଯଶୋବନ୍ତ ଦାସ। ଏଟା ହେଉଛି ଆପଣ ଯେଉଁ କହିଲି, ମୁଁ ପଢ଼ିଲି ଶୁଣିଲି, ଏଇଟା ହେଉଛି ନିର୍ଘଣ୍ଟ ଘଣ୍ଟ ଯଶୋବନ୍ତ ଦାସଙ୍କର। ତାପରେ କ'ଣ ହବ? ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆସ ଚଢ଼ିବେ ଝଟତି, ଗାଡ଼ି ଛାଡ଼ିବ ତତକ୍ଷଣ, ସମୁଦ୍ର ଥିବ ଗୋଡ଼ାଇଣ, ବୈରୀ ଷ୍ଟେସନ ଠାର ଭୂରିଶ୍ରବା ଯେ ମହାବୀର, ଟାକିଣ ଥିବ କଷ୍ଟ ପାଇ, ଗାଡ଼ିକୁ ଦେବ ସେ ଛଡ଼ାଇ।
ସିଆଲଦର ଯୋଉ ଟ୍ରେନ ତା କଥା ଆସିଲା।
ତାପରେ ଲେଖା ହେଇଛି ସେଠି ଗାଡ଼ି ଯୋଉ ଡବାରେ ପ୍ରଭୁ ଥିବେ ତାକୁ ସେ କାଟିଦେବ। କେମିତି କାଟିବ?
ବଡ଼ଚଣା ବ୍ଲକର ସେ ଜାଗାଟି, ସେଟା ହଉଛି କଡେଇ, ସେ ଗାଁ ନାଁଟା ହଉଛି କଡେଇ। ସେ ଷ୍ଟେସନର ନାଁଟା ହଉଛି ବୈରୀ ଷ୍ଟେସନ।
ବୈରୀ ଷ୍ଟେସନ।
ଆପଣ ଯାଇଛନ୍ତି କେବେ?
ହଁ, ବାଟରେ କାକଡ଼ା ବାଟରେ ପଡ଼ିବ ଆଉ କ'ଣ।
ବାସ୍। ତ ସେଠି ଆମେ ଯାଇଥିଲୁ। ତ ସେଠି ଯୋଉ ମନ୍ଦିର ଗୋଟେ ଅଛି, ଝାଡେଶ୍ୱର ମନ୍ଦିର, ସେଠି ଅଲଣା ଭୋଗ ହୁଏ।
ହଁ, ମୁଁ ଦେଖିଛି ଆପଣଙ୍କ ସେ ଇଏ ଦେଖିଛି, ଆପଣ ନେଇ ଯାଇଥିଲେ ବି ବାବାଙ୍କୁ, କ'ଣ ତାଙ୍କ ନାଁ?
ବାବା ଶାରଦା ପ୍ରସାଦ।
ହଁ, ଶାରଦା ପ୍ରସାଦ ବାବୁ ନେଇ ଯାଇଥିଲେ। ସେ ବି ଏଠି ଯୋଉ ମନ୍ଦିର ବିଷୟରେ କହିଲେ, ବହୁତ ଭଲ ଲାଗିଲା ବହୁତ ସେ ଏପିସୋଡଟା, ତାଙ୍କର ଇଏଟା ଡିଟେଲଟା। ଗାଡ଼ି ଯେ ଛାଡ଼ି ଚାଲିଯିବ, ଅଧକେ ବୈରୀରେ ଥିବ, ସିଆଲଦାରେ ସେ ଦେଖିବ, ଗାଡ଼ିକୁ ଫେରାଇ ଆଣିବ, ଭଙ୍ଗା ଗାଡ଼ିର ଚିହ୍ନ ଦେଖି ଦେଖିବେ ଛତିଆର କୀର୍ତ୍ତି, ଗ୍ରହଣ ଲାଗିଥିବ ତହିଁ, ବଟେ ବିଜୟ ଭାବଗ୍ରାହୀ, ଭୀମଯାନ ଯେ ଆକାଶରୁ ମାଡ଼ି ଆସିବ ଜେନେମେରୁ, ତପସ୍ୱୀ ଥିବେ ସମାଧିରେ, ଗୁଳି ବାଜିବ ତାଙ୍କଠାରେ, ସାଧୁ ଯେ ଛାଡ଼ିବେ ବୋବାଳି, ଅଙ୍ଗେ ଭକତ ଧାର ଧୀର ଝରି, ମାହାର ଜଟା ମଧ୍ୟେ ନିଆଁ, କୃପାଣ ହୋଇବ ଛାନିଆ, ଭକ୍ତଙ୍କ ବିକଳ ନ ସହି ରୂପ ଧରିବେ ଭାବଗ୍ରାହୀ, ଚଢ଼ିଣ ଧଳା କଳା ଅଶ୍ୱେ, ଯୋଗମାୟାର ଘେନି ପାଶେ, ଓଳିଏ ତହିଁ ଯୁଦ୍ଧ ହବ, ଆଦେଶ କେବେଟି ମାଧବ। ଓଳିଏ ଯୁଦ୍ଧ ହବ। କୋଉ ଓଳିଏ?
ମହାଭାରତର।
ମହାଭାରତ ଓଳିଏ ଯୁଦ୍ଧ ହବ ଲେଖିଛି ଯେ ଦିଗନ୍ତ ଘଟେ ଯଶୋବନ୍ତ ଦାସ। ସେଇ ଯୋଉ ଯୁଦ୍ଧ ଏଠି ହବ, 5 ଦିନ ଯୁଦ୍ଧ ହବ, ସେଇଟା ହେଉଛି ଓଳିଏ ଯୁଦ୍ଧ ମହାଭାରତର।
5 ଦିନ ହବ।
5 ଦିନ ଯୁଦ୍ଧ ହବ ଏଠି। 7 ଦିନରୁ ତ ଚାଲିଗଲା, ତାର ତ ସକାଳେ ପହଞ୍ଚିବ ଏଠି ଆପଣଙ୍କର ଶିଆଲଦାରେ ପହଞ୍ଚିବ, ଦେଖିଲାକୁ ନାହାନ୍ତି ପ୍ରଭୁ। ତାହେଲେ ସର୍ଚ୍ଚ କରି କରି ଆସି ବାଟରେ ଆସିବେ, ଦେଖିଲେ ବୈରୀ ଷ୍ଟେସନରେ ଗାଡ଼ି ଠିଆ ହେଇଛି। ସେଠୁ ଆସିକି ପହଞ୍ଚି ଛତିଆରେ 2 ଦିନ ପରେ ବେଳକୁ ପହଞ୍ଚିକି ଆଟାକ୍ କରିବେ। ବୁଝିପାରୁଛନ୍ତି? ତେଣୁ ସେ କହୁଛି କ'ଣ, ଛତିଆ ପୂର୍ବରୁ ଆଉ ଗୋଟେ ଜିନିଷ ହେଇଛି।
ପୁଣି କଣ ସେଠି?
ଛତିଆ ଆକ୍ଚୁଆଲି ଛତିଆରେ ଭକ୍ତମାନଙ୍କ ମେଳ 23 ଦିନ ହେବ। ଛତିଆ ଯେତେବେଳେ ଦେଖିବ ସିଏ ଆସି ଛତିଆରେ ପ୍ରଭୁ ଅଛନ୍ତି, ସେତେବେଳେ ସେ ତାକୁ ଆଟାକ୍ କରିବ, କମାଣ ମାରିବ ତାକୁ ଛତିଆ ଭିତରକୁ, ଗୁଳି ଗୁଳା ବର୍ଷଣ କରିବ ହେଲିକପ୍ଟରରୁ। କିଛି ଲୋକ ଭକ୍ତ ସାଧୁ ମରିବେ ସେଥିରେ, ନିଆଁ ଲାଗିଯିବ ତାଙ୍କ ଦେହରେ, ସବୁ ମରିଯିବ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯାହା ପୂର୍ବରୁ କ'ଣ ହେବ, ଟୋଟାଲ ସେଠି 23 ଦିନ କାଳ ଲୀଳା ହେବ। 7 ଦିନ ଜଗନ୍ନାଥଙ୍କର ଦାରୁମୂର୍ତ୍ତିଙ୍କ 7 ଦିନ ଲୀଳା। ସେଭେନ୍ଥ ଡେ ଦିନ ରାତିରେ ଦାରୁମୂର୍ତ୍ତି ଛତିଆ ଛାଡ଼ିବେ, ଅଷ୍ଟମ ଦିନ ରହିବେନି।
7 ଦିନ ରହିବେ।
7 ଦିନ ରାତିରେ ଛାଡ଼ିବ, ଅଧରାତିରେ ଛାଡ଼ି ଚାଲିଯିବେ। କେମିତି ଯିବେ ତାକୁ କହିବି ମୁଁ। 23 ଦିନ ତେଣୁ ତା ପୂର୍ବରୁ ଯେଉଁ 16 ଦିନ ସେ କ'ଣ ହେବ ଏଠି? ଯାଜପୁରରେ ଦଶାସନ ଘାଟ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି।
ଅଛି ସେଠି ବୈତରଣୀ ନଦୀ କୂଳରେ ଅଛି।
ସେଭଳିଆ ଜଗନ୍ନାଥ ମନ୍ଦିର କୋଉଠି ଆପଣ ପାଇବେନି।
କଣ ତାର ଖାସିୟତ?
ତାର ସିଏ ହେଉଛି ସବୁଠି ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ଲକ୍ଷ୍ମୀ ମନ୍ଦିରଟି ଥାଏ। ଯାଜପୁର ଜଗନ୍ନାଥ ମନ୍ଦିର ଓନ୍ଲି ଟେମ୍ପଲ ଯୋଉଠିକି ସିଂହଦ୍ୱାର ବାହାରେ ପାଖରେ କିରି ବାହାର ସାଇଡରେ, ପାଚେରୀର ବାହାର ସାଇଡରେ ଲକ୍ଷ୍ମୀଙ୍କର ମନ୍ଦିର।
ଆଚ୍ଛା ଆଚ୍ଛା
ଆଗେ ଲକ୍ଷ୍ମୀଙ୍କୁ ଦର୍ଶନ କରି ତାପରେ ଭିତରେ ପଶିବେ। ଅନ୍ୟ କୋଉଠି ନାହିଁ ଏଭଳିଆ ସିଷ୍ଟମ। ତାର କାରଣ ସେ ଦାରୁମୂର୍ତ୍ତି ଛତିଆ ଯିବେ।
ଆଚ୍ଛା ଆଚ୍ଛା ଓକେ ଓକେ ଓକେ
ସେ ଦାରୁମୂର୍ତ୍ତି ନେଇକିରି ବର୍ତ୍ତମାନ ଯେତେବେଳେ ସେମାନେ ଦେଖିବେ ଯେ ସେ ଭଦ୍ରକ ପାଖାପାଖି ସୈନ୍ୟ ଏପଟ ସାଇଡ଼ରୁ ମାଡ଼ି ଆସିଲେଣି, ଆଉ ଅଳ୍ପ ଦିନରେ ଯାଜପୁରରେ ପହଞ୍ଚିଯିବେ, ମାନେ ଜବାନ ଦେଇ ପଳେଇବେ ଛତିଆକୁ। ସେଇ ଗଲାବେଳେ ବଡ଼ଚଣା ଠାରୁ ଛତିଆ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଜମା ହେଇକି ଏଠି ଗୋଟେ ମେଳା ଭଳିଆ ସୃଷ୍ଟି ହେବ। ପ୍ରଭୁଙ୍କୁ ଇଏ କରି ନେବେ ସେମାନେ। ମାନେ ପୁରୀର ଦାରୁମୂର୍ତ୍ତି ପହଞ୍ଚିବା ପୂର୍ବରୁ ଯାଜପୁର ଦାରୁମୂର୍ତ୍ତି ପହଞ୍ଚିଥିବେ ଛତିଆରେ। ହେଉଛି ପିକୁଲାର ଜିନିଷ ଗୋଟେ। ଏବଂ ସେଇ ଦାରୁମୂର୍ତ୍ତିକୁ ଇଏ ମାନେ ଖରାପ ଇଏ କରିବେନି କିଏ, ଯବନମାନେ କି ରଷିଆ ତାକୁ ବି କିଛି କରିପାରିବନି, ରହିଯିବେ ସେମିତି ଲୁଚିକି ଉତ୍କାତ ରହିଯିବେ ତାକୁ। କିନ୍ତୁ ଏ ଦାରୁ ଆମର ଯେ ପୁରୀଙ୍କର ଆମର ଅରିଜିନାଲ ଦାରୁ ମୂର୍ତ୍ତି, ତିନି ମୂର୍ତ୍ତି ଯୋଉ ଆସିବେ।
ନାଇଁ ତ ଆପଣଙ୍କର କହିବା କଥା ଟିକେ ଡାଉଟ୍ ରହିଲା ଏଠି, ମାନେ ଯାଜପୁର କଥାଟା ଆପଣ ଯୋଉ କହିଲେ, ସେଠିକା ଯୋଉ ଦାରୁଟା ସେଟା ଛତିଆ ଆସିବ?
ହଁ, ଯାଜପୁର ଛତିଆକୁ ଆଣିବେ।
ଛତିଆକୁ ଆଣିବେ।
ଛତିଆକୁ ଆଣିବେ।
ଆଚ୍ଛା, ପୁରୀରେ ଯୋଉ ଦାରୁଟା ଯୋଉଟା?
ସିଏ ଛତିଆକୁ ଆସିବେ।
ଆଚ୍ଛା।
ତାଙ୍କୁ ଅଲଗା, ପୁରୀ ଦାରୁ ମୂର୍ତ୍ତି ପାଇଁ ସେମାନେ ମନ୍ଦିର ତିଆରି କରିଛନ୍ତି, ତା ବହିଟି ତିଆରି କରି ରଖିଛନ୍ତି, ଆସିଲେ ଏଇଠି ବସିବେ ବୋଲି। ଆଙ୍କୁ ଆଉ ଗୋଟେ ଜାଗାରେ ଗୋଟେ ମନ୍ଦିର ଅଛି, କୋଉ ମନ୍ଦିର ଭିତରେ ରଖିଦେବେ ଆଙ୍କୁ ନେଇକିରି? ଏ ତିନି ଦାରୁ ମୂର୍ତ୍ତି ତ ପଳେଇ ଯିବେ।
ନାଇଁ, ସେଠୁ ପୁଣି ଆଣିବେ କାହିଁକି? ଆଣିବାର ମାନେ ଆବଶ୍ୟକତା କଣ ରହିବ?
ଆଣି because ଆପଣଙ୍କର ମୁସଲିମ ସୈନ୍ୟମାନେ ସେପଟୁ ସବୁ ଆସୁଥିବେ ସବୁ, ଯେତେବେଳେ ସେମାନେ ଦେଖିବେ ଯେ ଭଦ୍ରକ ପାଖାପାଖି ହେଇଗଲେଣି, ଯାଜପୁର ଆସି ପହଞ୍ଚିଯିବେ, ଆସିଲେ ଭାଙ୍ଗିବେ, ମନ୍ଦିର ଭାଙ୍ଗିବେ, ତାକୁ ଭାଙ୍ଗିବେ ନା।
ସେଠି ଆଟାକ୍ କରିବେ। ମନ୍ଦିର ଆଟାକ୍ କରିବେ। ଆଚ୍ଛା।
ତେଣୁ ତାଙ୍କୁ ନେଇ ଚାଲିଯିବେ।
ଆଚ୍ଛା, ତାଙ୍କୁ ନେଇ ପଳେଇ ଆସିବେ ସେମାନେ ସେଇ ଛତିଆ।
ଗଲାବେଳେ ବୈରୀ ଷ୍ଟେସନ ଏକ ଇଏ ବଡ଼ଚଣା ଠାରୁ ଛତିଆ ପର୍ଯ୍ୟନ୍ତ ଲୋକ ଗହଳି, ଭକ୍ତଙ୍କ ଗହଳି ଲାଗିଯିବ।
ବାସ୍, ଲେଖା ବି ଅଛି, ପାଖାପାଖି 1 କୋଟି ଲୋକଙ୍କର ଭକ୍ତ ସମାଗମ ହବ, 1 କୋଟି ଲୋକଙ୍କର ସମାଗମ ହବ।
1 କୋଟି ହଉ କି 1 ଲକ୍ଷ ହଉ, ଯାହା ହଉ,
ଯାହା ବି ହଉ।
ସେମାନେ ତାଙ୍କୁ ନେଇକି ଛତିଆରେ ସ୍ଥାପନ କରିବେ। ଜଗନ୍ନାଥ ଆମର ପୁରୀଙ୍କର ପୁରୀ ଦାରୁ ବ୍ରହ୍ମ ଛାଡ଼ି ଚାଲିଗଲା ପରେ ଇଏ ରହିଯାଇଥିବେ ଛତିଆରେ। ଛତିଆରେ ତ ସୈନ୍ୟମାନେ ଛାଡ଼ି ଚାଲିଯିବେ, ବିଦେଶୀ ସୈନ୍ୟ ଛାଡ଼ି ଚାଲିଯିବେ, they will come back to Jajpur. Jajpur ପୁନର୍ବାର ଆସିବେ ସେମାନେ ଏବଂ ଯାଜପୁର ରଥଯାତ୍ରା ହବ।
ଛତିଆରେ ହବନି?
ଛତିଆରେ ହବନି, ସେଟା ଥିବ କ'ଣ ହବ? କିଏ ଥିବ ଏଠି ଆଉ?
ଯାଜପୁର ହବ। ତାହେଲେ ଆପଣ ସେ ବାରମ୍ବାର
ଯାଜପୁର ଏଇ ଯୋଉ ଦାରୁ, ଏଇ ଯୋଉ ମୂର୍ତ୍ତି ଆସିଲେ ଯାଜପୁରରୁ, ସେଇ ମୂର୍ତ୍ତି ପାଇଁ ରଥଯାତ୍ରା ହବ ଯାଜପୁରରେ।
ଆଉ ଏଠି ଯୋଉ ଶ୍ରୀକ୍ଷେତ୍ର ମୂର୍ତ୍ତି? ଶ୍ରୀକ୍ଷେତ୍ରର ମୂର୍ତ୍ତିଟା?
ଆସିକି ବା ଲୀଳା ଅବସାନ ହେଲା, ଆଉ ସେଠି ହବ କ'ଣ?
ଅବସାନ ହେଇଗଲା।
ଶ୍ରୀକ୍ଷେତ୍ର ଲୀଳା ଅବସାନ ଲେଖି ଅବସାନ ମାନେ କଣ ସଇଲା? ଶ୍ରୀକ୍ଷେତ୍ର ଲୀଳା ହେଇପାରିବନି ଆଉ, ମନ୍ଦିର ତ ଭାଙ୍ଗି ଯାଇଥିବ, ସମୁଦ୍ର ମାଡ଼ି ବସିଥିବ, ଆଉ ରଥଯାତ୍ରା କୁଆଡ଼େ ହବ କୁଆଟେ? ଶ୍ରୀକ୍ଷେତ୍ର ଲୀଳା ସଇଲା।
ତ ସେଥିପାଇଁ ଆପଣ ବାରମ୍ବାର ଯାଜପୁରକୁ ଫୋକସ କରୁଛନ୍ତି।
ହଁ, ଯାଜପୁର ମୂର୍ତ୍ତି ସେ ହେଉଛି, ସେ ଯୋଉ ମୂର୍ତ୍ତି ଆସିବେ, ସେଇ ମୂର୍ତ୍ତି ସେଇଠୁ ରଥଯାତ୍ରା ଆରମ୍ଭ ହେବ, ରଥଯାତ୍ରା ସରିବନି, ସେଇଠି ରଥଯାତ୍ରା ହେବ, ଯାଜପୁର ରଥଯାତ୍ରା ହେବ। ମୋର ବଡ଼ ଭାଗ୍ୟ ମୋ ଜୀବନରେ, ମୋ ବାଲ୍ୟକାଳ 10 ବର୍ଷ କଟିଛି, 11 ବର୍ଷ ଯାଜପୁର ଟାଉନ କଟିଛି।
ହଁ, ଆପଣଙ୍କ ସହିତ କଥା ହେଇକି ଜାଣିଲି।
ପ୍ରତିବର୍ଷ ମୋ ମାଟି ଜଗନ୍ନାଥଙ୍କ ଭକ୍ତ ସିଏ।
ବାବା।
ଏ ସ୍ନାନ ପୂର୍ଣ୍ଣିମା ଦିନ ମୋ ଛୁଆଟି ସ୍କୁଲରେ ପଢ଼ୁଥାଏ, ସେ ବ୍ରାହ୍ମଣ ମୋତେ ବହୁତ ବହୁତ ଭଲ ପାଆନ୍ତି ମୋତେ। ଯେତେବେଳେ ପହଣ୍ଡି କରି ଆଣନ୍ତି ସ୍ନାନ ମଣ୍ଡପକୁ, ମୁଁ ବ୍ରାହ୍ମଣ ସାହେବ, ମୁଁ ବି ପହଣ୍ଡି କରାଏ।
ବାବା, ବହୁତ ବଢିଆ।
ଆଉ ସ୍ନାନ ମଣ୍ଡପରେ ଗାଧୋଇ ଯେତେବେଳେ ପାଣି ଢଳା ହେବ ତାଙ୍କୁ, 108 ଗରା ପାଣି ଢଳା ହେବ, ସେ ପାଣିକୁ ମୁଁ ନେଇଥାଏ, ଗୋଟେ ଢାଳ ନେଇଥାଏ, ତା କଲେକ୍ଟ କରିକି ଆଣେ ମା ପାଇଁ। ମା ଅନେଇ ବସିଥିବ, ସ୍ନାନ ସରିଲା ପରେ ମୁଁ ଧରିକି ଆସିଲେ ସେ ତାକୁ ପାଇବ। ଛୋଟିଆ ଢାଳ, ଠାକୁର ଢାଳରେ ତାକୁ ଆଣିକିରି ମାକୁ ଦିଏ ଆଣିକିରି। ବହୁତ ବଢ଼ିଆ ସେ ତାଙ୍କର ସେଠିକାର ଇଏ ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କର ଯେଉଁ ସ୍ନାନ ସିଷ୍ଟମ ବହୁତ ବଢ଼ିଆ। ବର୍ତ୍ତମାନ କୌଣସି କହିପାରିବିନି, ଥିଲା ବହୁତ ବଢ଼ିଆ ଥିଲା। ବହୁତ ମାନେ ଥିଲେ ସବୁ ବ୍ରାହ୍ମଣମାନେ ଥିଲେ, ପୂଜା କରୁଥିଲେ, ମାନେ ଭକ୍ତି ଭାବରେ ବିଭୋର ହେଇଯାନ୍ତି, କାନ୍ଦି ପକାନ୍ତି। ମାନେ ପହଣ୍ଡି କରି ଆଣୁଥିବେ, ଇଆଡ଼େ କାନ୍ଦୁଥିବେ, ଧରେ ଧରେ ଲୁହ ବହୁଥିବ ଆଖି ତାଙ୍କର।
ଭାବ ବିହ୍ୱଳ।
ଭାବ ବିହ୍ୱଳ ଏକାଥରେ। ସେ ଆକ୍ଚୁଆଲି ସେଇଭଳିଆ ଭାବ ରହିଲେ ସିନା ଜାଣିବେ ଯେ ପ୍ରଭୁ ଅଛନ୍ତି ଏଠି।
ବାସ୍ ବାସ୍।
ଯଶୋବନ୍ତ ଦାସ ମାଳିକା ଲେଖା ହେଇଛି ଜିନିଷ ଯେ ବ୍ରାହ୍ମଣମାନେ ବ୍ରାହ୍ମଣ ହୋଇ ରହିବେନି, ଚଣ୍ଡାଳ ଭଳି ଆଚାର କରିବେ। ଯେଉଁମାନେ ମୋର ସେବକ ଅଛନ୍ତି ସେମାନେ ଚଣ୍ଡାଳ ହେଇଯିବେ, ତେଣୁ ମୁଁ ଏଇ ଧାମ ଛାଡ଼ିଦେବି। ଯଶୋବନ୍ତ ଦାସ ଆଉ ଗୋଟେ କଥା କହିଛନ୍ତି, ଯାହା କହିବି ଯେ ଭାବିପାରୁନି, କାରଣ କିଛି ଲୋକଙ୍କୁ ଆଘାତ ଦେଇପାରେ।
କଣ କହିଛନ୍ତି?
ସେ କହିଛନ୍ତି, ଯେଉଁଦିନ ବ୍ରାହ୍ମଣ ରଜା ହବ, ତାର 13 ଦିନ ପରେ ରାଜଭାର ସରିବ, ସେଇଦିନ ମୁଁ ଦେଉଳ ଛାଡ଼ି ପଳେଇବି। ଇଏ କହିଛନ୍ତି, ବଳଭଦ୍ର କହିଛନ୍ତି ଗରୁଡ଼କୁ। ଯଶୋବନ୍ତ ଦାସଙ୍କ ଯେଉଁ ମାଳିକା, ସେ ଗରୁଡ଼କୁ ବଳଭଦ୍ର କହୁଛନ୍ତି କ'ଣ କ'ଣ ହବ ଭବିଷ୍ୟତରେ, କ'ଣ ସେ କୋଉଠି ରହିବେ, କ'ଣ କରିବେ, କୋଉଠି ଜନ୍ମ ହେବେ, କାହା ପାଖରେ ଜନ୍ମ ହେବେ, ସେ ଜିନିଷ କହୁଛନ୍ତି ସିଏ। ସେଥିରେ ଏଇ ଜିନିଷଟା ବୁଝେଇଛନ୍ତି, କହିଛନ୍ତି ତାକୁ ଯେ ବ୍ରାହ୍ମଣ ରଜା ହେଲେ 13 ଦିନ ପରେ ତାର ମୃତ୍ୟୁ ହେବ, ମାନେ ସେ ରାଜ୍ୟଭାର ସରିବ ତାର। ତାପରେ ସେତେବେଳକୁ ମୁଁ ଇଏ ଛାଡ଼ି ପଳେଇବି, ମନ୍ଦିର ଛାଡ଼ି ପଳେଇବି।
ନାଇଁ, ବ୍ରାହ୍ମଣ ରାଜା କିଏ ହେବେ?
ଜାଣିନାହାନ୍ତି 13 ଦିନ କିଏ ଶାସନ କରିଥିଲା ଭାରତକୁ?
ଅଟଳ ବିହାରୀ ବାଜପେୟୀଙ୍କ କଥା କହୁଛନ୍ତି?
ହଁ, ଆଉ କିଏ ବ୍ରାହ୍ମଣ ରାଜା କିଏ ହେଇଥିଲା ଆପଣଙ୍କ ଭାରତରେ? ଆଉ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ତା କାଟିଦେବେ, କାଟିଲେ ଲୋକମାନଙ୍କର ରିଆକ୍ସନ୍ ହେବ।
ଆଚ୍ଛା, ଠିକ ଅଛି।
ବୁଝିପାରୁଛନ୍ତି? ମୁଁ କହିଲେ ମୁଁ ପଢ଼ିଦେବି ସେଟା, ମୋର ଅଛି ଯଶୋବନ୍ତ ଦାସ ମାଳିକା ବାହାର କରି ରଖିଛି ମୁଁ।
ଲେଖା ଅଛି?
ହଁ।
ଟିକେ ପଢି ଦଉନାହାନ୍ତି।
ଦେଖି ଦେଖି ଦଉଛି। ଏଇଟା କହୁଥିଲି ମୁଁ ଜେରକ୍ସ କରି ରଖିଛି ବୋଲି, ଆଣିଲି ଏଥର ମଠରୁ। ଶ୍ରୀ ଜଗମୋହନ ମୋର ଭାଙ୍ଗିବେ ରେ ସୁତ, ଜଗନ୍ନାଥ ଛନ୍ତି ବୋଲି ଖାଉଥିବେ ଭାତ। ମାନେ ତ ଛାଡ଼ି ପଳେଇବେ, ଆପଣଙ୍କର ରଜା ହେଲା ପରେ ପରେ ଛାଡ଼ି ପଳେଇବେ। ତେଣୁ ୟାକୁ ଭାତ ହେଇ ରହିଥିବ, ସେ ମହାପ୍ରସାଦ ହେଇନଥିବ, ତାକୁ ମହାପ୍ରସାଦ କରି ଲୋକ ଖାଉଥିବେ ଭାତକୁ। ସେୟା ଲେଖିଛନ୍ତି ଆପଣଙ୍କର ଯଶୋବନ୍ତ ଦାସ। ଯଦି ଆପଣଙ୍କର ମନ୍ଦିର ଭାଙ୍ଗିଗଲା, ଚୁରକୁ ନେଇ ପଳେଇଲା, ରସିଆ ନେଇ ପଳେଇଲା, ଜଗମୋହନକୁ ଏମାନେ କଣ ପକେଇ ଭାଙ୍ଗିଦେଲେ, କୋଉଠି ଏବେ ଜଗନ୍ନାଥ ଅଛି ଆସିକି ଯେ ଆପଣ ଖେଳ ହବ ସେଠି, ରାତିରେ ଲୀଳା ହବ, not possible. ବିପ୍ର ରାଜା ହୋଇ ନାଶ ଯିବ 13 ଦିନେ, ଆଗକୁ କହୁଛି ବୀର ରଖିଥାଅ ମନେ, ବେତାଳ ମହିମା କିଛି କରିବେ ପ୍ରକାଶ, ଭୋଗ ଭୁଞ୍ଜୁଥିବେ ସେ ଯେ ହୋଇଣ ସନ୍ତୋଷ, ମୋର ବିଚ୍ଛେଦ ଯୋଗିନୀ ବଳ ପଚାରିବେ, କ୍ଷେତ୍ରେ ନାନା ଦେଶେ ପଶି ନର ବିନାଶିବେ। ଯେଉଁଦିନ ଆପଣଙ୍କର ବ୍ରାହ୍ମଣ ରଜା 13 ଦିନ ଶାସନ କରି ଯିବ, ସରିବ ତାର, ସେଇଦିନ ପ୍ରଭୁ ଛାଡ଼ି ଚାଲିଯିବେ ଦେଉଳକୁ।
କୋଉଠିକି ଯିବେ?
ମାନେ ଆଉ ଦାରୁମୂର୍ତ୍ତି ରହିବ, କିନ୍ତୁ ତା ଦେହରେ ସେ ଶକ୍ତି ରହିବନି ଆଉ ବୋଲି ସେ ଲେଖୁଛନ୍ତି ତ।
ଆଚ୍ଛା ଆଚ୍ଛା।
ଆଉ କିଏ ଲେଖିନାହାନ୍ତି ତାକୁ, ଓନ୍ଲି ଯଶୋବନ୍ତ ଦାସ ଲେଖିଛନ୍ତି। ଯଶୋବନ୍ତ ଦାସ ଲେଖିଲେ ତାଙ୍କ ମାଳିକାରେ ଯେ ଯେଉଁ ବ୍ରାହ୍ମଣ ରଜା ହେଇକି 13 ଦିନ ଶାସନ କଲା ପରେ ତା ଶାସନ ସରିଯିବ, ସେତେବେଳେ ମୁଁ ଛାଡ଼ିକି ପଳେଇବି ଦେଉଳ।
ଆଚ୍ଛା, ଏଇ ଯୋଉ 13 ଦିନିଆ ଯୋଉ ରାଜା, ମାନେ ଏମିତି ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ରାଜା ଆଉ ଥରେ ହେବେ ନା ସେ ସେଇଟା କଥା କହୁଛନ୍ତି?
ସେଇଟା କଥା କହୁଛି।
ନା ଏମିତି ବି ହେଇପାରେ ଆଗକୁ ଜଣେ ହେବେ?
ଆକୁ ଆଉ କେତେ ରଜା ହେବେ?
ସମୟ ନାହିଁ ଆଉ।
ଆଉ ସମୟ କାହିଁ? ବର୍ତ୍ତମାନ ତ ଦେଉଳ ଛାଡ଼ିବା ପରମାନେଣ୍ଟଲି ସେ ସମୟ ହେଇଗଲା। ଆଉ ଆଗକୁ ଆଉ ସେ ସମୟ ଆସିବ କୋଉଠୁ?
ଆଚ୍ଛା, ତେବେ ସେଇଟାକୁ ଇଣ୍ଡିକେସନ
ଆଉ ରଜା ବ୍ରାହ୍ମଣ ରଜା କିଏ ଅଛି ମୋଦି ପରେ? କେହି ନାହାନ୍ତି।
ନା।
ମୋଦିଙ୍କ ପାଖରେ ଯଦି ଆଉ ବ୍ରାହ୍ମଣ ଥାନ୍ତା, ମୋର ଫେମସ୍ ଲୋକ ଥାନ୍ତା, ତ ମୋଦି ଗଲା ପରେ ସେ ତାର କିଛି ହେଇଗଲା, ସିଏ ବ୍ରାହ୍ମଣ ସିଏ ରଜା ହବ, ତାହେଲେ ହଁ ହେଇପାରେ, you can think about that. ଆଉ ତ କେହି ନାହାନ୍ତି ସେମିତି। ବର୍ତ୍ତମାନ ତ ହେଉଛି ଯଦି ମୋଦି ପରେ ଯୋଗୀ ହେବେ, କି ଜଣେ ବ୍ରାହ୍ମଣ ତାହେଲେ ଆଉ କୋଉ ଆସିବ?
ନା।
ଆସୁ କୋଉଠୁ ଆଉ ଟାଇମ୍? ଆପଣ ତ ଯୁଦ୍ଧ ସରିଲା ପରେ ତ ଡେମୋକ୍ରେସି ରହିବନି ନା, ରଜା ଆସିବ, ରାଜତ୍ୱ ପ୍ରଶ୍ନ ଉଠୁନି ଆଉ କିଛି ଏଥିରେ।